ବହୁ ପ୍ରତୀକ୍ଷାର ଅନ୍ତ। ଓସ୍କାରରେ ଭାରତର ଦବଦବା। ଇତିହାସ ରଚିଲା ରାଜାମୌଲିଙ୍କ RRR। ବେଷ୍ଟ ଅରିଜିନାଲ ସଙ୍ଗ ପାଇଁ ନାଟୁ ନାଟୁକୁ ଓସ୍କାର ଆୱାର୍ଡ। ପୁରସ୍କାର ଗ୍ରହଣ କଲେ music director MM Keeravani. Best short documentary film ହେଲା ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ। ଲସ୍ ଏଞ୍ଜେଲ୍ସ ଡଲବି ଥିଏଟରରେ ଭାରତୀୟ ଚଳଚ୍ଚିତ୍ରକୁ ସମ୍ମାନ ମିଳିଲା, ଷ୍ଟାଣ୍ଡିଂ ଓଭେସନ। ମୟୂରଭଞ୍ଜ 18 ନମ୍ବର ଜାତୀୟ ରାଜପଥ କୃଷ୍ଣଚନ୍ଦ୍ରପୁରରେ ଦୁର୍ଘଟଣା। ଚକା ଫାଟି ରାସ୍ତା କଡ଼କୁ ଓଲଟିଲା ବସ୍। 30 ଯାତ୍ରୀ ଆହତ, 4 ଜଣଙ୍କ ଅବସ୍ଥା ଗୁରୁତର। ରାଇରଙ୍ଗପୁରରୁ ଭୁବନେଶ୍ୱର ଯାଉଥିଲା ଇନ୍ଦ୍ରାଣୀ ନାମକ ଘରୋଇ ବସ୍। ସମଲିଙ୍ଗୀ ବିବାହକୁ ଆଇନଗତ ବୈଧତା ପ୍ରସଙ୍ଗ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ସତ୍ୟପାଠରେ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହ ଭାରତୀୟ ପରମ୍ପରା ବିରୋଧୀ। ସମାଜରେ ପୁରୁଷ ମହିଳାଙ୍କୁ ରହିଛି ବିବାହ ଅନୁମତି। ପରିବାର ବ୍ୟବସ୍ଥାର ହେବ ବିରୁଦ୍ଧାଚରଣ। ଆଜିଠୁ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ବସିବ ବିରୋଧୀ ଦଳ ବୈଠକ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିବେ ରଣନୀତି। ଆଦାନୀ ଓ ହିଣ୍ଡେନବର୍ଗ ପ୍ରସଙ୍ଗରେ ସରଗରମ ହେବ ଗୃହ। ଦ୍ୱିତୀୟ ପର୍ଯ୍ୟାୟରେ ରହିଛି 17ଟି କାର୍ଯ୍ୟ ଦିବସ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ 2 ଦିନ ଛୁଟି ପରେ ଆଜି ପୁଣି ଚାଲିବ ଗୃହ। ଦରବୃଦ୍ଧି ପ୍ରସଙ୍ଗ ଉଠାଇପାରେ ବିଜେଡି। ଆରମ୍ଭ ହେବ ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନା। ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ବିରୋଧୀଙ୍କ ଆଭିମୁଖ୍ୟ ଉପରେ ନଜର। ଆଜି ବଡ଼ ଧରଣର ରାଲି କରିବେ ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲାହୋରର ଜମାନ ପାର୍କରୁ ଆରମ୍ଭ ହେବ ଶୋଭାଯାତ୍ରା। ଶକ୍ତି ପ୍ରଦର୍ଶନ ସହ ସମର୍ଥକଙ୍କୁ ଇମ୍ରାନ କରିବେ ସମ୍ବୋଧନ। ରାଲିକୁ ଭଣ୍ଡୁର କରିବାକୁ ପାକ୍ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। କଡ଼ା ସୁରକ୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ ସେନା ମୁତୟନ। ଜନସମାଗମକୁ ରୋକିବା ପାଇଁ 144 ଧାରା ଜାରି। ଆସୁଛି ଆଉ ଏକ ପଶ୍ଚିମା ଝଡ଼। 15 ତାରିଖରୁ ଅସ୍ତବ୍ୟସ୍ତ କରିବ କାଳ ବୈଶାଖୀ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 16ରେ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଡାଲି ଜାତୀୟ ଫସଲକୁ ସୁରକ୍ଷିତ ରଖିବାକୁ ପରାମର୍ଶ। ମାର୍ଚ୍ଚ ତୃତୀୟ ସପ୍ତାହରୁ ବଢ଼ିପାରେ ତାପମାତ୍ରା।